ଦର୍ଶକ ବନ୍ଧୁ, କାଳିଆ ଯୋଜନା ଟଙ୍କା ପାଇବାକୁ ଚାହୁଁଥିଲେ କରିଦିଅନ୍ତୁ ଏହି କାମ। ଆପଣଙ୍କୁ ନିଶ୍ଚିତ ଭାବେ ଟଙ୍କା ମିଳିବ। ଆପଣଙ୍କୁ ନିଶ୍ଚିତ ଭାବେ ଟଙ୍କା ମିଳିବ। ଯଦି ଆପଣମାନେ ଜଣେ କାଳିଆ ଯୋଜନାର ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଏବେ ଆସୁଛି ଆଉ କିଛି ବଡ଼ ଖବର। ଆପଣମାନେ ସମସ୍ତେ ଜାଣିଥିବେ, ଏବେ ନୂଆଖାଇ ଅବସରରେ ଚାଷୀ ଭାଇମାନଙ୍କୁ ମିଳିସାରିଛି 2000 ଟଙ୍କା। ହେଲେ ଯେଉଁମାନେ ଭୂମିହୀନମାନଙ୍କ ଲିଷ୍ଟରେ ରହିଛି, ସେମାନଙ୍କୁ ଟଙ୍କାଟିଏ ବି ମିଳୁନାହିଁ। ଯଦି ମଧ୍ୟ ଆପଣମାନଙ୍କର ନାମ ଭୂମିହୀନରେ ରହିଛି, ତେବେ ତାହାକୁ କେମିତି ଚାଷୀ ଲିଷ୍ଟରେ ରଖିବେ, ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡ଼େଟ୍ ଉପରେ। ଯାହାକି ଚାଷୀ ହେଲା ପରେ ପୁଣି ମଧ୍ୟ ଆସିବ 2000 ଟଙ୍କା। ପୂର୍ବରୁ ଯେତେବେଳେ କାଳିଆ ଯୋଜନାରେ ଆବେଦନ ହୋଇଥିଲା, ସେହି ସମୟରେ କିଛି ଲୋକମାନେ ଭୂମିହୀନରେ ଆବେଦନ କରିଥିବା ବେଳେ ଆଉ କିଛି ଲୋକ ଚାଷୀରେ ଆବେଦନ କରିଥିଲେ। ଏବେ ଭୂମିହୀନ ନାମରେ ଥିବା ଲିଷ୍ଟରେ ସେମାନଙ୍କୁ କୌଣସି ଟଙ୍କାଟିଏ ବି ମିଳୁନାହିଁ। ହେଲେ ଯେଉଁମାନଙ୍କ ଲିଷ୍ଟ ଚାଷୀରେ ରହିଛି, ସେମାନଙ୍କୁ ଟଙ୍କା ମିଳୁଛି। ଯଦି ଆପଣମାନଙ୍କର ପୂର୍ବରୁ ନାମ ଲିଷ୍ଟ ଭୂମିହୀନରେ ରହିଛି, ତେବେ ଏହାକୁ ଆପଣମାନେ କେମିତି ଭାବେ ଚାଷୀ କରିବେ? ତେବେ ଏଇଥିପାଇଁ ଏବେ ଆପଣମାନଙ୍କୁ ଅନଲାଇନ୍ ଗ୍ରାଭେନ୍ସି ଆପ୍ଲିକେସନ୍ ଜାରି ରହିଛି। ହେଲେ ଅନଲାଇନ୍ ଗ୍ରାଭେନ୍ସିରେ ଭୂମିହୀନରୁ ଚାଷୀ କରିବା ଅପଡ଼େଟ୍ ନାହିଁ। ହେଲେ ଆପଣମାନେ ଚାହିଁଲେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିପାରିବେ। କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ନୂଆ ଆପ୍ଲାଏ କରିପାରିବେ। ଏଥିରେ ଯଦି ଆପଣମାନଙ୍କର ଚାଷ ଜମି ରହିଥିବ, ତେବେ ଡକ୍ୟୁମେଣ୍ଟ ସବମିଟ୍ କରି ଆବେଦନ କରିବା ପରେ ଯେତେବେଳେ ପୁଣି ନୂଆ ଡାଟା ଆସିବ, ତେବେ କୃଷକ ଓଡ଼ିଶା ପୋର୍ଟାଲରୁ ଡାଟା ଯାଇ କାଳିଆ ଯୋଜନାରେ ପୁଣି ଆପଣମାନେ ଚାଷୀ ଲିଷ୍ଟରେ ନାମ ଆସିଲେ ଆପଣମାନେ ବି ଟଙ୍କା ପାଇପାରିବେ। କାଳିଆ ଯୋଜନା ଅଧୀନରେ ପ୍ରତିବର୍ଷ 4000 ଟଙ୍କା ଦେଇଥାଏ।